ବାଘୁଣୀ ସୁନ୍ଦରୀର ବ୍ୟବହାରରେ ପରିବର୍ତ୍ତନ ଦେଖାଦେଇଛି। 12ରୁ 13 ଦିନ ହେବ ଘଞ୍ଚ ଜଙ୍ଗଲରେ ରହିଛି ସୁନ୍ଦରୀ। ବନ୍ୟପ୍ରାଣୀଙ୍କୁ ମାରି ଖାଉଛି। ସୁନ୍ଦରୀ ଗତିବିଧିକୁ ସମ୍ପୂର୍ଣ୍ଣ ଭାବେ ଟ୍ରାକ୍ କରାଯାଉଛି। ଜଙ୍ଗଲ ପରିବେଶ ବିଭାଗ ସଚିବ ସୁରେଶ ମହାପାତ୍ର ଏହି ସୂଚନା ଦେଇଛନ୍ତି।
ଲାଷ୍ଟ 12-13 ଦିନ ହେଲା ସେ ଡେନ୍ସ ଫରେଷ୍ଟ ଭିତରେ ରହୁଛି ଏବଂ କୌଣସି ଗାଁକୁ ଯାଉନି, ଗାଁକୁ ଆଭଏଡ଼ କରୁଛି, ଲୋକମାନଙ୍କୁ ବି ଆଭଏଡ଼ କରୁଛି ଏବଂ ଡେନ୍ସ ଫରେଷ୍ଟ ଭିତରେ ଅଛି। ତେଣୁ ତାକୁ ସେମାନେ ଟ୍ରାକ୍ ରଖିଛନ୍ତି। ଆମର ଅଫିସର ଏବଂ ଷ୍ଟାଫ୍ ସମସ୍ତେ ରେଗୁଲାରଲି ତାଙ୍କ ପାଖରେ ଅଛନ୍ତି। ଚନ୍ଦକାରୁ ଗୋଟେ ଏଲିଫେଣ୍ଟ ନିଆହେଇଛି। ଯଦି ସେ ଓପନ୍ ଏରିଆକୁ ଆସିବ, ଗାଁ ପାଖକୁ ବା ଗାଁକୁ ଆସିବ, ତାହେଲେ ସେମାନେ ଟ୍ରାଏ କରିବେ ଟ୍ରାଙ୍କୁଲାଇଜ୍ କରିବା ପାଇଁ। ପ୍ରତିଦିନ ପ୍ରତି ମୋମେଣ୍ଟରେ ଟ୍ରାକ୍ କରାହେଉଛି। ଦୁଇଟା ଯାକ ଟାଇଗରକୁ ଟ୍ରାକ୍ କରାହେଉଛି। ଯେଉଁ ମେଲ୍ ଟାଇଗର ଛଡ଼ା ହେଇଥିଲା ତାକୁ ମଧ୍ୟ ପ୍ରତିଦିନ ଟ୍ରାକ୍ କରାହେଉଛି। ସେ କୋର୍ ଏରିଆରେ ରହୁଛି ଏବଂ ସେ ରେସିଡେଣ୍ଟ ଫିମେଲ୍ ସହିତ ବି ରହୁଛି ଏବଂ ସେଇଟା ଗୋଟେ ସକ୍ସେସ୍ ଷ୍ଟୋରି, ଯେଉଁଟାକି ଆମେ କାହ୍ନାରୁ ଯେଉଁ ମେଲ୍ ଟାଇଗର ଆଣିଥିଲୁ। କିନ୍ତୁ ଫିମେଲ୍ ଟାଇଗ୍ରେସ୍କୁ ଯେହେତୁ ସେଠିକା ରେସିଡେଣ୍ଟ ଟାଇଗ୍ରେସ୍ କୋର୍ ଏରିଆ ଭିତରେ ପଶିବା ପାଇଁ ଦେଉନି ଏବଂ ସେଠୁ ସେ ତାକୁ ବାହାର କରିଦେଇଛି, ସେ ସେଥିପାଇଁ ବଫର ଏରିଆରେ ରହୁଛି, ଯେଉଁଠିକି କିଛି କିଛି ଭିଲେଜ୍ ଅଛି ଏବଂ ବେଳେବେଳେ ଭିଲେଜର୍ସମାନଙ୍କ ସହିତ କଣ୍ଟାକ୍ଟରେ ଆସୁଛି। କାହ୍ନାରୁ ଯେଉଁ ମେଲ୍ ଆସିଛି ଏବଂ ରେସିଡେଣ୍ଟ ଫିମେଲ୍ ସେମାନେ ଅଲରେଡ଼ି ମିଟ୍ କରିଛନ୍ତି। ତାଙ୍କର ଫଟୋ ମଧ୍ୟ ଆମେ ପାଇଛୁ ଗୋଟେ ଫ୍ରେମ୍ରେ ଏବଂ କୋର୍ ଏରିଆରେ ସେମାନେ ରହୁଛନ୍ତି। ତେଣୁ ମୁଁ ଭାବୁଛି ବ୍ରିଡ଼ିଂ ହେଇଥାଇପାରେ ଏବଂ ଯଦି କବ୍ ହେବ ତାହେଲେ 3-4 ମାସ ହେଲା ପରେ କବ୍କୁ ସେ ବାହାର କରିବେ, ଫିମେଲ୍ ବାହାର କରିବ। ତେଣୁ ଆମେ ଭାବୁଛୁ ଫେବୃଆରୀ ମାର୍ଚ୍ଚ ଆଡ଼କୁ ଆମର ଯଦି ଫଟୋ ଆସିବ, କବ୍ ସହିତ ଫିମେଲ୍ର ଫଟୋ ଆସିପାରେ।